ଆସିଲା ଐତିହାସିକ ଆଇନ। ଆପାର୍ଟମେଣ୍ଟ କ୍ରେତାଙ୍କୁ ମିଳିଲା ସାହସ। ସରିବ ବିଲ୍ଡର ଓ ଘର ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ। ଦୂର ହେବ ଦ୍ୱନ୍ଦ୍ୱ, ତୁରନ୍ତ ହେବ ବିବାଦର ସମାଧାନ। କଟକ, ଭୁବନେଶ୍ୱର ହେଉ କି ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଆପାର୍ଟମେଣ୍ଟ କିଣୁଥିବା କ୍ରେତାଙ୍କ ପାଇଁ ଆସିଲା ନୂଆ ଅସ୍ତ୍ର, ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନ 2023। ଏ ଆଇନ ଅନୁସାରେ ଘର କିଣିଥିବା ମାଲିକଙ୍କୁ ନେଇ ଗଠିତ ସଂଘ ହାତରେ ରହିବ ପ୍ରକଳ୍ପର ମାଲିକାନା ଓ ପରିଚାଳନା ଦାୟିତ୍ୱ। ସରକାରଙ୍କର ଏ ନୂଆ ଆଇନକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଖାସ୍ କରି ଜେଡ୍ ଇଷ୍ଟେଟ୍ ଦ୍ୱାରା ନିର୍ମିତ ପଟିଆ ରଘୁନାଥପୁର ଅଞ୍ଚଳରେ ଥିବା ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ବାସିନ୍ଦାଙ୍କର ଆଶା ଦ୍ୱିଗୁଣିତ ହୋଇଛି। କଷ୍ଟ ଅର୍ଜିତ ରୋଜଗାରରୁ ଘର ଖଣ୍ଡିଏ କିଣିବା ପରେ ନିଜ ଅଧିକାର ପାଇଁ ପ୍ରତି ମୁହୂର୍ତ୍ତରେ କରୁଥିଲେ ସଂଘର୍ଷ। ଏବେ ନୂଆ ଆଇନ ଆସିବା ପରେ 440 ପରିବାରଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଜେଡ୍ ୱାନ୍ ବାସିନ୍ଦା।
ମୁଁ ଗୋଟେ ୱାର୍ଡ଼ରେ କହିବି, ଏ ଆଇନ it is historic statute. ଏଇ ଆଇନ ଦ୍ୱାରା ଯଦି ସେ ଆଇନକୁ ଠିକ୍ ହିସାବରେ କମ୍ପ୍ଲାଏନ୍ସ କରାଯାଏ, entire maintenance of the project B association ହାତକୁ ଆସିଯିବ। ତେଣୁ ମୋତେ ଲାଗୁଛି ଏଇ ଆକ୍ଟ ଗୋଟେ ସଲ୍ୟୁସନ୍ ଦେଉଛି। ଯେଉଁ ବିଲ୍ଡର ଆଉ ହୋମ୍ ବାୟର ଭିତରେ ଯେଉଁ ଚାଲିଛି ଟସଲ, ସେଇ ଟସଲକୁ ପୁରା ଭାବରେ ସଲ୍ଭ କରିବାର ପ୍ରାବଧାନ ଏ ଆଇନର ଅଛି।
ଯେତେ କମନ୍ ଏରିଆ ଅଛି, କ୍ଲବ୍ ହେଲା, ସୁଇମିଂ ପୁଲ୍ ହେଲା, ଜିମ୍ ହେଲା, ଯାହା ସବୁ କମନ୍ ଏରିଆ ଦେଖା ହେଇଛି, ତାର ମାଲିକାନା ବର୍ତ୍ତମାନ ଆସୋସିଏସନ ପାଖରେ ରହିବ। ବର୍ତ୍ତମାନ ସୁଦ୍ଧା ବିଲ୍ଡର କରୁଥିଲା, ବିଲ୍ଡର ଖର୍ଚ୍ଚ କରୁଥିଲା, ବିଲ୍ଡର ଆମଠୁ ପଇସା ନେଉଥିଲା, ଆମେମାନେ ତାର କିଛି ଜାଣିପାରୁନଥିଲୁ। ଏଇଟା ଗୋଟେ ବଢ଼ିଆ ସୁବିଧା ଆମକୁ ଦିଆହେଲା।
2016ରେ ରେଜିଷ୍ଟ୍ରେସନ କରିଲି। ଯାହା ବି ଆମକୁ ଦେଖାଯାଇଥିଲା, ୱିଥ୍ ପ୍ରପର ଏମିନିଟିସ୍ ହୋପ୍ କରିକି ନେଇଥିଲି। ବହୁତ ଦୁଃଖିତ ଆଜି ପର୍ଯ୍ୟନ୍ତ ଥିଲି। ଏହି ଆକ୍ଟ ପାଇଁ ମୁଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜ୍ଞାପନ କରୁଛି।
2011ରେ ଅନୁମୋଦିତ ପ୍ଲାନ୍କୁ ଦେଖି ଜେଡ୍ ୱାନ୍ରେ ଘର କିଣିଥିଲେ କ୍ରେତା। 2016ରେ ଧରାପଡ଼ିଥିଲା ବିଲ୍ଡର ଜେଡ୍ ଇଷ୍ଟେଟ୍ର ଅସଲ ଉଦ୍ଦେଶ୍ୟ। 2011ରେ କ୍ରେତାଙ୍କ ଅଗୋଚରରେ ବଦଳି ଯାଇଥିଲା 26 ଏକରର ପ୍ଲାନ୍। 2016ରେ ପ୍ରକଳ୍ପ 30 ଏକର ହେବା ସହିତ ରାସ୍ତା, ପାର୍କିଂର ନକ୍ସା ପୁରା ବଦଳିଗଲା। ପୁଣି 2021ରେ 34 ଏକରର ନୂଆ ପ୍ଲାନ୍ ଆସିଲା। ଜେଡ୍ ୱାନ୍ର ମନମାନିକୁ ବିରୋଧ କରିବାରୁ ଅତ୍ୟାଚାରର ଶିକାର ହେଲେ ଘର ମାଲିକ। ମିଛ ମାମଲାରେ ଜେଲ୍ ଯିବା ସହିତ ଅନେକ ହଇରାଣ ହରକତ ହେବାକୁ ପଡ଼ିଲା। ଶେଷରେ ମାଲିକ ସଂଘ ଯଦିଓ ଗଢ଼ା ହେଲା, ହେଲେ ନିଜ ଅଧିକାରରୁ ବଞ୍ଚିତ ହେବାକୁ ପଡ଼ିଲା। ଏବେ ନୂଆ ଆଇନ ଆସିବା ପରେ ଅଧିକାର ପାଇବାର ଆଶା ସଞ୍ଚାର ହୋଇଛି ବୋଲି କହିଛନ୍ତି ମାଲିକ ସଂଘ।
ଏଇଟା ଖାଲି ଯେ ପର୍ସନାଲି ହୋମ୍ ବାୟର, ଆମେ Z1 RW home buyers ନୁହଁ, ଏଣ୍ଟାୟାର ଓଡ଼ିଶାର ହୋମ୍ ବାୟର୍ସକୁ ବହୁତ ଗୁଡ଼ିଏ ଉପକୃତ ହେବେ। ଯେଉଁ କମନ୍ ଏରିଆଟାକୁ ମାଡ଼ି ବସିଛି ବିଲ୍ଡର ଦୀର୍ଘ 6 ବର୍ଷ ହେଲାଣି, ତାକୁ ହ୍ୟାଣ୍ଡ ଓଭର କରିବାକୁ ବାଧ୍ୟ ହେବ ସିଏ।
ଏଇ ଦ୍ୱାରା ଆମେମାନେ ବହୁତ ଲାଭବାନ ହେବୁ, କାରଣ ଜେଡ୍ ୱାନ୍ ଆପାର୍ଟମେଣ୍ଟର ଯାହା ଗୋଟେ ତ୍ରୁଟି ବିତ୍ରୁଟି ଅଛି, ତାହା ଆମେ ସୁଧାରିଯିବ ବୋଲି ଆମର ଆଶା ଅଛି। କ୍ଲବ୍ ହାଉସ୍ ଏସବୁ ଯାକ ବିଲ୍ଡର ଆମର Z1 resident welfare association ଆମେ କରିଦେବ।
ଜେଡ୍ ଇଷ୍ଟେଟ୍ର ଅନିୟମିତତା, ଚରମ ଅବହେଳା, ଅତ୍ୟାଚାର, ବଳ ପ୍ରୟୋଗର ଉଦାହରଣ ହେଉଛି ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ। ବେଆଇନ ଭାବେ ପ୍ଲାନ୍ ପରିବର୍ତ୍ତନ, ପରିବେଶ ଆଇନର ଉଲ୍ଲଂଘନ, କମନ ଏରିଆକୁ ମାଲିକ ସଂଘକୁ ହସ୍ତାନ୍ତର ନ କରି ନିଜ ଅକ୍ତିଆରରେ ରଖିବା ଭଳି ଅଭିଯୋଗ ହୋଇଛି। ନୂଆ ଆପାର୍ଟମେଣ୍ଟ ଆଇନ ଜରିଆରେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ବାନ୍ଧି ବସିଛନ୍ତି 440 ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
This is your cause.